ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ ଲକ୍ଷ୍ମୀ 7କୁ ସ୍ୱାଗତ କରୁଛି। ମୁଁ କ୍ଷେତ୍ରବାସୀ। ଆମର ନ୍ୟୁଜ୍ ଲକ୍ଷ୍ମୀ 7 ଟିମ୍ ତରଫରୁ ଆଜି ମୁଁ ଆସି ପହଞ୍ଚିଛି ଆମର କେନ୍ଦୁଝର ଜିଲ୍ଲା ଅବସ୍ଥିତ ସଦର ବ୍ଲକର ବୋଦାପଳଶା ଗ୍ରାମରେ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଅତି ପୁରାତନ ମନ୍ଦିରର ଦୃଶ୍ୟ। ଏହି ମନ୍ଦିର ହେଉଛି ଅତି ପୁରାତନ କାଳରୁ ସ୍ଥାପିତ ହୋଇ ଆସିଛି। ତ ଚାଲନ୍ତୁ, ଆମେ ମନ୍ଦିରର ଭିତରର କିଛି ଦୃଶ୍ୟ ଆପଣମାନଙ୍କୁ ଦେଖେଇବି।
ମୋ ନାଁ ହେଉଛି ଅମରେଶ ଚନ୍ଦ୍ର ପଣ୍ଡା। ମୁଁ ଆମର ଏଇ ଗ୍ରାମ ବୋଦାପଳସାର ବାସିନ୍ଦା ଅଟେ, ସ୍ଥାୟୀ ବାସିନ୍ଦା ଅଟେ।
ଆଚ୍ଛା ସାର୍, ଆଜି ଯେଉଁ ଆମର ଜାଗର ମହୋତ୍ସବ ରହିଛି, ଯେଉଁ ହଜାର ହଜାର ଭକ୍ତ ଆସୁଛନ୍ତି ପୂଜା କରିବା ପାଇଁ, ସେଇ ଜାଗର ମହୋତ୍ସବ ବିଷୟରେ କିଛି କୁହନ୍ତୁ।
ଜାଗର ମହୋତ୍ସବ ଆମର ପ୍ରତ୍ୟେକ ବର୍ଷ ଫାଲ୍ଗୁନ ମାସ ଚତୁର୍ଦ୍ଦଶୀ ତିଥିରେ ଶିବ ଜାଗର ପାଳନ କରାଯାଏ। ତ ପାଠ କହିଛି, କେବଳ ଏଇ ଗୋଟିଏ ଦିନ ଶିବ ନିଶାର୍ଦ୍ଧ ମଧ୍ୟରେ ବି ମନ୍ଦିରରେ ପୂଜା ପାଇବେ। ତ ତେଣୁକରି ଅନେକ ଆଡ଼ୁ ଭକ୍ତ ଆସୁଛନ୍ତି ତାଙ୍କ ନିଜର ଅଲଗା ଅଲଗା ମନସ୍କାମନା ନେଇକି, ଯେ ପ୍ରଭୁ ମୋର ମନସ୍କାମନା ପୂର୍ଣ୍ଣ ହେଉ ବୋଲି। ଆଉ ପ୍ରଭୁଙ୍କ ପାଖରେ ବି ଗୋଟିଏ ନିବେଦନ ଯେ ନାଇଁ, ଭକ୍ତମାନଙ୍କର ମନସ୍କାମନା ପୂର୍ଣ୍ଣ ହେଉ। କାରଣ ନା ବହୁତ ଅସୁବିଧା ବି ନେଇକିନା ଭକ୍ତ ଆସୁଛନ୍ତି, କିଏ ଚାଲି ଚାଲି ଆସୁଛନ୍ତି ବହୁତ ଦୂରିଆରୁ।
ଆଚ୍ଛା ସାର୍, ଧନ୍ୟବାଦ।
ଏ ମନ୍ଦିର ନାଁ କ'ଣ? ମନ୍ଦିର କେମିତି ସ୍ଥାପନ ହେଇଛି?
ଏ ମନ୍ଦିର ଆଜ୍ଞା ଆମର ବାବା ଶ୍ରୀ ଶ୍ରୀ ଚନ୍ଦ୍ରଶେଖର ମହାପ୍ରଭୁ। ଏ ବାବାଙ୍କର ଆବିର୍ଭାବ ଘଟିଥିଲା। ଆପଣ ଯଦି ସେ ଫଳକ ଦେଖିବେ, ସେ ଫଳକରେ ସ୍ପଷ୍ଟ ଲେଖି ଦିଆହେଇଛି ଏ ମନ୍ଦିରର ବିଷୟ।
ମୋ ନାଁ ଦେବବ୍ରତ ରଣା। ଏ ମନ୍ଦିରର ଆମେ ମାଳି, ଯାହାକି ଫୁଲ ବେଲପତ୍ର, ନୀତି ଫୁଲ ବେଲପତ୍ର ଦେବା ଆମ କାମ।
ଆଚ୍ଛା, ଆଉ ଯେଉଁ ଏଠାରେ ଯେଉଁ ଭକ୍ତ, ହଜାର ହଜାର ଭକ୍ତଙ୍କର ଭିଡ଼ ଆସୁଛି, ଆପଣ ସେଇ ଜାଗର ମହୋତ୍ସବ ବାବଦରେ କ'ଣ କହିବା ପାଇଁ ଚାହୁଁଛନ୍ତି?
ଏ ଯଦି ହଜାର ହଜାର ଭିଡ଼ ହେଉଛି, ଭକ୍ତମାନେ ଆସୁଛନ୍ତି, ସେଇଟା କେବଳ ମହାଦେବଙ୍କ ପାଇଁ।
ଆଚ୍ଛା ଆଚ୍ଛା
ମହାଦେବ ପ୍ରତ୍ୟକ୍ଷ ଦେବତା। ଆମର ଏଇଠି ବାବୁସାହିରେ ଗୋଟେ ପୋଖରୀ ଅଛି, ଯାହାକି ମହାଦେବ ମନ୍ଦିର। ସେଇଠୁ ମାଧବ ରଜା ଯେତେବେଳେ ଖୋଳେଇଥିଲେ, ସେତେବେଳେ ମହାଦେବ ବାହାରିଥିଲେ। ନନ୍ଦୀ ମହାପ୍ରଭୁ ବି ସେଇଠୁ ବାହାରିଥିଲେ। ଆଉ ସେ ନନ୍ଦୀ ମହାପ୍ରଭୁ ବହୁତ ଛୋଟ ଥିଲେ, ବଡ଼ ବଡ଼ ଲୋକମାନେ କୁହନ୍ତି ବୃଦ୍ଧ ବୃନ୍ଦାବନୀ କୁହନ୍ତି। ଆଉ ସେ ଧୀରେ ଧୀରେ ବଢ଼ିବାରେ ଲାଗୁଛନ୍ତି। ଆଉ ଏ ମନ୍ଦିର ତ କେତେ ବର୍ଷର କେହି କହିପାରିବେ ନାହିଁ।
ମୋ ନାଁ ହେଉଛି ରାଧାମାଧବ ପଣ୍ଡା। ମୁଁ ଏଇ ଚନ୍ଦ୍ରେଶ୍ୱର ମହାଦେବଙ୍କର ଜଣେ ସେବକ ଅଟେ।
ଧନ୍ୟବାଦ ସାର୍। ଆପଣ ଯେଉଁ ଏତେ ଦିନ ଧରି ଭକ୍ତମାନଙ୍କର ସେବା କରି ଆସିଛନ୍ତି ଯେଉଁ ବୋଦାପଳଶା ଗ୍ରାମର ଶିବ ମନ୍ଦିରଠାରେ, ତ ଆଜି ଯେଉଁ ଶିବ ଜାଗର ମହୋତ୍ସବ ଅଛି ବା ଅନୁଷ୍ଠିତ ହେଇଛି, ତ କ'ଣ କେମିତି ସେ ବିଷୟରେ କିଛି ବର୍ଣ୍ଣନା କରୁଛନ୍ତି?
ପ୍ରଥମତଃ ଆମ ଚନ୍ଦ୍ରେଶ୍ୱର ମହାଦେବ ପାତାଳ ଫୁଟା ମହାଦେବ। ତାଙ୍କୁ ହାରାହାରି 250 ବର୍ଷ ପୂର୍ବରୁ ରଜା ଧନୁଜୟ ଭଞ୍ଜ, ଧନୁଜୟ ନାରାୟଣ ଭଞ୍ଜ, ସେ ଏଠି ପୋଖରୀ ଖୋଳା ହେଉଥିଲା। ପୋଖରୀରୁ ଯେତେବେଳେ ବାହାରିଛନ୍ତି, ସେଠୁ ଆଣିକି ସେ ଶିବଙ୍କ ଆଦେଶ ଅନୁସାରେ ତାଙ୍କୁ ସ୍ୱପ୍ନାଦେଶ ହେଇକି ଏଠି ସ୍ଥାପନା ହେଇକି ପୂଜା ଆରମ୍ଭ ହେଇଛି। ସେତେବେଳୁ ଲୋକଙ୍କ ସମାଗମ ବହୁତ, ଆଉ ବହୁତ ଲୋକ ଏଠି ନିଶ୍ଚିତ ଫଳପ୍ରଦ ହେଇଛନ୍ତି। ଇଏ ପୁରା ମାନେ ଡାକିଲେ ଓ କରିବା ଠାକୁର ଆମର ନିଶ୍ଚିତ ଶୁଣନ୍ତି। ବନ୍ଦେ ଦେବ ଉମାପତି ସୁରଗୁରୁಂ, ବନ୍ଦେ ଜଗତ କାରଣಂ, ବନ୍ଦେ ପନ୍ନଗଭୂଷଣಂ ବନ୍ଦେ ପଶୁନାମ ପତି, ବନ୍ଦେ ସୂର୍ଯ୍ୟ ଶଶାଙ୍କ ବହ୍ନିନୟନಂ, ବନ୍ଦେ ମୁକୁନ୍ଦ ପ୍ରିୟಂ, ବନ୍ଦେ ଭକ୍ତ ଜନାଶ୍ରୟ, ବନ୍ଦେ ଶିବ ଶଙ୍କରಂ। ଆମ ଶିବ ନିଶ୍ଚିତ ଭାବରେ ସବୁ ଭକ୍ତଙ୍କୁ ନିରାଶ କରିନାହାନ୍ତି, ସବୁ ଭକ୍ତଙ୍କୁ ଫଳ ନିହାତି ଦେଇଛନ୍ତି। ଏଠି ବହୁତ ଲୋକ ଅଧିଆ ପଡ଼ନ୍ତି, ଆଦେଶ ହୁଏ, ସେମାନେ ଯାଆନ୍ତି, ତାଙ୍କର ଫଳପ୍ରଦ ହୁଅନ୍ତି। ଯାହା ଯିଏ ମନସ୍କାମନା ନେଇକି ଆସେ ପୂର୍ଣ୍ଣ ହୁଏ। ଆଉ ଯିଏ ବି ଅଧିଆ ପଡ଼େ, ଯାହାର ମନସ୍କାମନା ପୂର୍ଣ୍ଣ ହେଇନି, ଶିବ ଜଣେଇ ଦିଅନ୍ତି, ତୁ ପାଇବୁନି, ଯା ଫେରି ଯା ବୋଲି ବି ଏମିତି ବି ହେଇଛି। ମୋ ଜାଣତରେ ଏମିତି ବହୁତ ଅନୁଭବ ସିଦ୍ଧି ହେଇଛି ଏଠି।
କେନ୍ଦୁଝରରୁ କ୍ୟାମେରା ପର୍ସନଙ୍କ ସହିତ କ୍ଷେତ୍ରବାସୀ ମହାନ୍ତଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।